ରବି ଧାନ ବିକ୍ରୟ ପାଇଁ ଆଜି ପଞ୍ଜୀକରଣର ଶେଷ ତାରିଖ, କିନ୍ତୁ ରାଜ୍ୟର ହଜାର ହଜାର ଚାଷୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ସରକାରଙ୍କ ନୂଆ ନିୟମ ଅନୁସାରେ କେବଳ ନିଜ ନାମରେ ଜମି ଥିବା ଚାଷୀ ହିଁ ଧାନ ବିକ୍ରି କରିପାରିବେ। ଯେଉଁମାନଙ୍କ ଜମି ବାପା କିମ୍ବା ଜେଜେବାପାଙ୍କ ନାମରେ ରହିଛି, ସେମାନଙ୍କୁ ଲିଗାଲ ହେୟାର ବା ମୃତ୍ୟୁ ପଞ୍ଜୀକରଣ ସାର୍ଟିଫିକେଟ୍ ଦାଖଲ କରିବାକୁ ବାଧ୍ୟତାମୂଳକ କରାଯାଇଛି। ମାତ୍ର ଅଭିଯୋଗ ହେଉଛି ଯେ ମାର୍ଚ୍ଚ 10ରୁ 25 ତାରିଖ ମଧ୍ୟରେ ମାତ୍ର 15 ଦିନର ସମୟସୀମା ଭିତରେ ଏ ସାର୍ଟିଫିକେଟ୍ ଯୋଗାଡ଼ କରିବା ଚାଷୀଙ୍କ ପକ୍ଷେ ସମ୍ଭବ ହେଉନାହିଁ। ଫଳରେ ପାଖାପାଖି 80% ଚାଷୀ ପଞ୍ଜୀକରଣରୁ ବଞ୍ଚିତ ହେଉଛନ୍ତି। ପୂର୍ବରୁ ବଂଶାନୁକ୍ରମିକ ଭାବେ ଧାନ ବିକ୍ରି କରିବାରେ ସୁବିଧା ଥିବାବେଳେ ହଠାତ୍ ଏ ନିୟମ ଚାଷୀଙ୍କ ପାଇଁ କାଳ ସାଜିଛି। ତ ଧାନ ବିକ୍ରିରେ ସାର୍ଟିଫିକେଟ୍ ବାଧା। ରବି ଧାନ ପଞ୍ଜୀକରଣ ପାଇଁ ଆଜି ହେଉଛି ଶେଷ ତାରିଖ, ହେଲେ ଏପର୍ଯ୍ୟନ୍ତ ବାକି ଅଛନ୍ତି ଅନେକ ଚାଷୀ। ସାର୍ଟିଫିକେଟ୍ ଏଠି ବାଧା ଉପୁଜାଇଛି। ବଂଶାନୁକ୍ରମିକ ଚାଷୀଙ୍କ ପାଇଁ ଲିଗାଲ ହେୟାର ବା ଯାହାକୁ ଆମେ କହୁଛେ ମୃତ୍ୟୁ ପ୍ରମାଣପତ୍ର, ଇଏ ବର୍ତ୍ତମାନ ସମୟରେ ବାଧକ ସାଜିଛି, ଯେହେତୁ ବାଧ୍ୟତାମୂଳକ କରାଯାଇଛି। ମାତ୍ର 15 ଦିନ ଭିତରେ କାଗଜପତ୍ର ଯୋଗାଡ଼ କରିବା ଇଏ ଅସମ୍ଭବ, ତେଣୁ ପଞ୍ଜୀକରଣରୁ ବଞ୍ଚିତ ଅଛନ୍ତି ଅନେକ ଚାଷୀ, ଯାହାକୁ ନେଇ ଚାଷୀ ଚିନ୍ତାରେ ପଡ଼ିଯାଇଛନ୍ତି। ସେବା ସମବାୟ ସମିତିଗୁଡ଼ିକର ଚାଷୀଙ୍କ ହଟ୍ଟଗୋଳ, ନିୟମ କୋହଳ କରିବାକୁ ଦାବି। ଏଠି ଚାଷୀ ଦାବି କଲେଣି ଯେ ନିୟମକୁ କୋହଳ କରାଯାଉ। ପଞ୍ଜୀକରଣ ନହେଲେ ମଣ୍ଡିରେ ଧାନ ବିକି ପାରିବେ ନାହିଁ ଚାଷୀ। ଦଲାଲଙ୍କ କବ୍ଜାକୁ ଯିବାର ଆଶଙ୍କା ମଧ୍ୟ ଏଠି ଜଳ ଜଳ ଦିଶୁଛି, ଏକଥା ଚାଷୀ କହିଛନ୍ତି। ତ ଏନେଇ ସେବା ସମବାୟ ସମିତିଗୁଡ଼ିକ ଆଗରେ ଚାଷୀଙ୍କ ପ୍ରବଳ ଅସନ୍ତୋଷ ଦର୍ଶକ ବନ୍ଧୁ ଦେଖିବାକୁ ମିଳୁଛି। ତେବେ କମ୍ ସମୟ ମଧ୍ୟରେ ସରକାରୀ ଦପ୍ତରରୁ କାଗଜପତ୍ର ଆଣିବା ସମ୍ଭବ ନୁହେଁ ବୋଲି ଚାଷୀମାନେ ଦାବି କରିଛନ୍ତି। ଯଦି ଏହି ନିୟମକୁ କୋହଳ କରାଯାଇ ପଞ୍ଜୀକରଣ ଅବଧି ବୃଦ୍ଧି କରାନଯାଏ, ତେବେ ଚାଷୀମାନେ ଅଭାବୀ ବିକ୍ରିର ଶିକାର ହେବାର ମଧ୍ୟ ଆଶଙ୍କା ରହିଛି। ଏନେଇ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ବସ୍ତା ପ୍ରତିନିଧି ରଞ୍ଜନ କୁମାର ବେହେରା।
ରବି ଫସଲ ପାଇଁ ସେବା ସମବାୟ ସମିତି ମାନଙ୍କରେ ପଞ୍ଜୀକରଣ କରାଯାଉଛି, କିନ୍ତୁ ମୁଖ୍ୟ ସମସ୍ୟା ହେଉଛି ଯେଉଁ ଚାଷୀମାନଙ୍କର ଲିଗାଲ ହେୟାର କିମ୍ବା ଡେଥ୍ ସାର୍ଟିଫିକେଟ୍ ନାହିଁ, ସେମାନେ ପଞ୍ଜୀକରଣ କରିପାରୁନାହାନ୍ତି। ଯାହାଫଳରେ ପାଖାପାଖି 90% ଚାଷୀ ସେମାନେ ପଞ୍ଜୀକରଣ କରିବାରେ ବଞ୍ଚିତ ହେଉଛନ୍ତି। ତେବେ ଆମେ ଆସି ଅଛୁ ଜଳେଶ୍ୱର ବ୍ଲକ ନାମ୍ପ ପଞ୍ଚାୟତ ଯେଉଁ ରହିଛି ସେବା ସମବାୟ ସମିତି, ସେଠି ଆମେ ପହଞ୍ଚିଛୁ। କିଛି ଚାଷୀଙ୍କ ସହିତ ଆଲୋଚନା କରିବା କାହିଁକି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା, ଆପଣ ପଞ୍ଜୀକରଣ କରିବା ପାଇଁ ଆସିଛନ୍ତି, କଣ ସମସ୍ୟା ଆଜ୍ଞା ହେଉଛି?
ସମସ୍ୟା ଏଠି ନାମ୍ପ ସୋସାଇଟିରେ 900 ହଜାର ଚାଷୀ ଅଛନ୍ତି, ସେମାନେ ସବୁ ପଞ୍ଜୀକରଣ କରିବେ। ଏଇଟା ଆଜି ଲାଷ୍ଟ ଡେଟ୍ ଅଛି। ଅଧିକାଂଶ ଲୋକଙ୍କର ଏଇ ଯୋଉ ସାର୍ଟିଫିକେଟ ନାହିଁ, ଲିଗାଲ ହେୟାର ନ ରହିବାକୁ ଏଠି ସୋସାଇଟିର ସେକ୍ରେଟାରୀ ସେମାନଙ୍କୁ ମନା କରିଦଉଛନ୍ତି ଯେ ଆପଣମାନେ କରିପାରିବେ ନାହିଁ। କିନ୍ତୁ ଏ ଚିଠି ତାଙ୍କ ପାଖରେ ଚିଠି ସେ ଦେଖେଇ ପାରୁନାହାନ୍ତି। ତେଣୁ ଆମ ଡିମାଣ୍ଡ, ଯୋଉ ଆସିଛନ୍ତି, ଯୋଉମାନଙ୍କର ଲିଗାଲ ହେୟାର ନାହିଁ, ସେମାନେ ଆଜି ପଞ୍ଜୀକରଣ କରିଦିଅନ୍ତୁ। ପଞ୍ଜୀକରଣ କଲା ପରେ ଆପଣମାନଙ୍କ ଜରିଆରେ ଏବଂ ଚାଷୀମାନେ ଗୋଟେ ଦାବିପତ୍ର ଦେବେ ତାଙ୍କ ବିଭାଗୀୟ ଅଧିକାରୀଙ୍କୁ ଯେ ଆମେ ପଞ୍ଜୀକରଣ କରିଦେଇଛୁ, ଆମେ ଆପଣଙ୍କୁ 5 ଦିନ 7 ଦିନ ଭିତରେ ଆଣିକି ମଧ୍ୟ ଦବୁ। କିନ୍ତୁ ସେମାନେ ବାଦ ନ ପଡନ୍ତୁ। ବାଦ ପଡିଲେ ଅନେକ ଚାଷୀ ଏଠି ହଇରାଣ ହେବେ, କୋଉଠି ଧାନ ବିକିବେ, କଣ ଅସୁବିଧା। ପ୍ରାୟ ପାଖାପାଖି 100ରୁ 200 ଚାଷୀ ସେଭଳି ଅସୁବିଧା ସମ୍ମୁଖୀନ ହେବେ। କିନ୍ତୁ ଅନ୍ୟାନ୍ୟ ସୋସାଇଟିରେ ଆମେ ଦେଖୁଛେ ଏ ଅବସ୍ଥା ନାହିଁ। ଜ୍ୟୋତି ଜଙ୍ଗମ ସୋସାଇଟି ଅଛି, ଇକଡ଼ା ସୋସାଇଟି ଅଛି, ସେଠି ତ ହଉଛି, ଏଠି କାହିଁକି ହବନି? ତେଣୁ ଆମ ନିବେଦନ ଏ ସେକ୍ରେଟାରୀଙ୍କୁ ଯେ ସେମାନେ ସମସ୍ତେ ପଞ୍ଜୀକରଣ କରିନିଅନ୍ତୁ।
ଆଜ୍ଞା, କଣ ସହିତ ଜଣେ ଡାଇରେକ୍ଟର ଅଛନ୍ତି, ସୋସାଇଟି ଡାଇରେକ୍ଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ କେମିତି କଣ ସେ ଦେଖୁଛନ୍ତି, ଯେହେତୁ ନିଜେ ଖୁଦବୁ ରହୁଛନ୍ତି ସୋସାଇଟିରେ ଆଜ୍ଞା?
ଆକ୍ଚୁଆଲି ଆମର ଏଇଠି କେବଳ ଧାନ ଉପରେ ଅଧିକ ଲୋକ ଡିପେଣ୍ଡ କରୁଛନ୍ତି, ତାଙ୍କ ରୋଜଗାର ରୁଟି ହେଉଛି ସେଇଟା। ତ ସେଇଟାରୁ ଯଦି ସେମାନେ ପଞ୍ଜୀକରଣ କରିବାରୁ ବଞ୍ଚିତ ହେଇଯିବେ ଏବଂ ଧାନ ଯଦି କମ୍ ରେଟ୍ର ଯାଇକି ବାହାର ଖଟିର ବିକିବେ, ତାହେଲେ ସେମାନେ କ୍ଷତି ହିଁ କ୍ଷତି ସହିବେ ଏବଂ ତଳିତଳାନ୍ତ ହେଇଯିବେ, ଋଣ ଭାର କି ଲାଷ୍ଟର ଆତ୍ମହତ୍ୟା କରତେ ବାଧ୍ୟ ହେବେ। ତ ମୋର କହିବା କଥା ହେଉଛି, ଯେଉଁ ଲିଗାଲ ହେୟାର ହଉ କି ଯେକୌଣସି ଡକୁମେଣ୍ଟର ଯେଉଁ ଆଳ ଦେଖେଇକି ଏଇ ଯେଉଁ ନବୀକରଣ କାର୍ଯ୍ୟକ୍ରମ ପାଇଁ କହୁଛନ୍ତି, ସେ କାର୍ଯ୍ୟକ୍ରମକୁ ବନ୍ଦ କରନ୍ତୁ ଏବଂ ବନ୍ଦ କରି ଚାଷୀ କେମିତି ସୁବିଧା ସୁଯୋଗରେ ତାଙ୍କର ପଞ୍ଜୀକରଣ ଏବଂ ନବୀକରଣ କରିପାରିବେ, ସେ ଦିଗରେ ଟିକେ ଧ୍ୟାନ ଦିଅନ୍ତୁ।
ବାଲେଶ୍ୱର ଜିଲ୍ଲା ନାମପୁରରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.